କେଉଁଠି ନଦୀର ଚୁଆ ମେଣ୍ଟାଉଛି ଲୋକଙ୍କ ଶୋଷ। ଗଞ୍ଜାମ ଜିଲ୍ଲାରୁ ଦେଖିବା ଏହି ରିପୋର୍ଟ।
ସ୍ୱଚ୍ଛ ପାନୀୟ ଜଳ ସମସ୍ତଙ୍କ କାମ୍ୟ, ହେଲେ ସମସ୍ତଙ୍କ ପାଇଁ ଏହା ହୋଇପାରୁନି ଉପଲବ୍ଧ। କେଉଁଠି କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଟାଙ୍କିଗୁଡ଼ିକ ଏବେ ନଷ୍ଟ ହେଉଛି ତ କେଉଁଠି କେତେ ମାସ ଚାଲିବା ପରେ ଅଚଳ ହୋଇପଡ଼ିଛି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ବରିଗୁଡ଼ା, ନନ୍ଦୀଗୋର, ଜଗମୋହନ, କହିରାପଲ୍ଲୀ ଭଳି ଗାଁରେ ପାଣି ଟାଙ୍କି ନିର୍ମାଣ ହୋଇଛି, ହେଲେ ଲୋକଙ୍କ କାମରେ ଆସୁନି। ଘାସିବିଲି, ବରଡାବିଲି ଆଦି ଗାଁରେ ମଧ୍ୟ ସମାନ ଅବସ୍ଥା। ସେହିପରି ଶେରଗଡ଼ ବ୍ଲକ ଧବଳପୁର, ବରମୁଣ୍ଡଳି, ଦଶମୁଣ୍ଡଳି ଆଦି ଗାଁରେ ମଧ୍ୟ ରହିଛି ଅନେକ ଅଚଳ ଟାଙ୍କି। ଏଭଳି ଭାବରେ ଆସିକା, ବୁଗୁଡ଼ା, ବେଲଗୁଣ୍ଠା, ଭଞ୍ଜନଗର, ସୋରଡ଼ା ବ୍ଲକର ଅନେକ ଗାଁରେ ଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଟାଙ୍କି ନିର୍ମାଣ କରାଯାଇଛି, ହେଲେ କେଉଁଠି ବର୍ଷେ ତ କେଉଁଠି ମାସେ ଚାଲିବା ପରେ ତାହା ଅଚଳ ହୋଇପଡ଼ିଛି। ଫଳରେ ଲୋକେ ପାଣି ଟୋପାଏ ପାଇଁ ହନ୍ତସନ୍ତ ହେଉଛନ୍ତି।
ଆମକୁ ବରଷକୁ ଥରୁଟି ଯେଉଁ ଭୋଟ 5 ବର୍ଷରେ କି 2 ବର୍ଷରେ ପଡ଼ୁଛି, ସେମାନେ ଆସିକିରି କହୁଛନ୍ତି ଯେ ଆମେ ସେ ଯୋଜନା ଏ ଯୋଜନା କରିଦେବୁ, ତଥାପି ଆମର ବୁଝୁନାହାନ୍ତି। ଭୋଟ ସରିଲା ବାଦ ପାଣି ପାଇଁ ବୋଲି ଆମେ ବହୁତ ଅସୁବିଧା ହେଉଛୁ। ବନ୍ଧୁକୁ ଗଲେ କିଲେ ଦେଢ଼ କିଲୋମିଟର, କୂଅକୁ ଗଲେ କିଲେ 2 କିଲୋମିଟର, ନଦୀକି ଗଲେ ବି 4-3 କିଲୋମିଟର ହେଉଛି। ପାଣି ପାଇଁ ବୋଲି ଏ ଜଙ୍ଗ ପାଣି ଖରାଦିନେ ବେଶୀ ପାଣି ଅଣ୍ଟୁନି। ଆମେ ଏଇଠି ଲାଇନ୍ ଲଗେଇକିରି ମା' ମାନେ ବସିଥାଉଛୁ।
ପାଣିଟା କେମିତି ସହଯୋଗ କରି ଏ ପମ୍ପ ଭାଙ୍ଗି ଗଲେ ଆମେ ବନ୍ଧରୁ ଖାଉଛୁ, କୂଅ ଚୁଆଁ ପୋକ ହେଇକି ରହୁଛୁ, କୂଅରୁ ଖାଉଛୁ। ଆଉ ହୁଡ଼ା ଗାଡ଼ି ଆଇଲା ବେଳକୁ ଯିଏ ଯେମିତି ପଡ଼ୁଛନ୍ତି, ଆଉ ସେଥି ଏତିକି ସହଯୋଗ କରିବା, ଆମେ ଟିକେ ପାଣିଟା କେମିତି ଚଞ୍ଚଳ ଦେବ।
ପାଣି ବୋଇଲେ 3 ଦିନ ଥରେ ଆଉଛି। 3 ଦିନ ଥରେ ଆଇଲେ 3 ଦିନ ଯାକ ସେ ପାଣିଟାକୁ ରଖିକିରି ଆମେ ବ୍ୟବହାର କରୁଛୁ। ଆଉ ପାଣି ଆସୁନି। ଆମ ଗାଁକୁ ସପ୍ଲାଇ କରୁନାହାନ୍ତି ପାଣି।
ଆନ୍ତରିକତା ଅଭାବ ହେଉ ବା କର୍ମଚାରୀଙ୍କ ଅବହେଳା ହେଉ, ସବୁଥିରେ କ୍ଷତି ହିଁ ହେଉଛି। ଗୋଟିଏ ପଟେ କୋଟି କୋଟି ଟଙ୍କାରେ ନିର୍ମିତ ପାଣି ଟାଙ୍କି ନଷ୍ଟ ହେଉଛି, ଅନ୍ୟପଟେ ସ୍ୱଚ୍ଛ ପାନୀୟ ଜଳ ପାଇଁ ଲୋକଙ୍କୁ ବହୁ ସଂଘର୍ଷ କରିବାକୁ ପଡୁଛି। ଏନେଇ ବହୁବାର ଅଭିଯୋଗ କରିବା ପରେ ବି ଲୋକଙ୍କୁ କୌଣସି ସୁଫଳ ମିଳିନାହିଁ। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ଗୋଟେ ଟାଙ୍କି ତିଆରି ହେଲା, 2 ବର୍ଷ ହେଲା, ସେ ହଁ ମାଘ ମାସରେ ଚାଲିବ, ପୁଷ ମାସରେ ଚାଲିବ, ସେ ରାମା ଭୀମା ଅଚ୍ୟୁତ ମାଧବ କହିକିରି ଆମକୁ ବର୍ଷ ବର୍ଷ ବିତେଇ ଦେଲେଣି। ଏ ଭିତରେ ଆଧାର କାର୍ଡ଼ ନେଲେ ପାଣି ଆସିବ ବୋଲି କହିକିରି ଦୁଇଥର ନେଇଗଲେଣି। ନାନାଦି ପ୍ରକାର ଭୁଲ ଭଟକାରେ ପକାଇ ଦେଉଛନ୍ତି। ଆମେ ନେଳିଆ ବନ୍ଧରେ ଗୋଳିଆ ପାଣି ଆମେ ବ୍ୟବହାର କରୁଛୁ। ପିଲାମାନଙ୍କର ଆଜି ଖାସ, କାଲି ନସମୟ, ନାନାଦି ପ୍ରକାର ବେମାର ହେଉଛି। ଆମେ ହନ୍ତସନ୍ତ ହୋଇ ମରୁଛୁ।
ସବୁ ନଳା ଦେଇଥିଲେ ଯେତିକି ସବୁ ଭାଙ୍ଗିଗଲାଣି। ସେ ଟାଙ୍କି ବି ଏମିତି ହେଇକିରି ରହିଛି। ଖାଲି ପାଣି ଭରି କରିଦେଲେ, ଚେକ୍ କରିଦେଲେ, କହିଲେ ହଁ ଚାଲୁ ହେଇଯିବ। ଆଉ 2 ମାସକୁ ଥରେ, 4 ମାସକୁ ଥରେ ଆସୁଛନ୍ତି, ଆଧାର କାର୍ଡ଼ ଜେରକ୍ସ ମାଗିକି ନେଇଯାଉଛନ୍ତି। ଲୋକ ଭୂତ ବନେଇକିରି ଛାଡ଼ି ଦେଉଛନ୍ତି। ଲୋକ ଯାଇକିରି ଇଆଡ଼ୁ ସିଆଡ଼ୁ ପାଣି ଆଣୁଛନ୍ତି। ପାଣିର ସମସ୍ୟା ବହୁତ କିଛି।
ଘରକୁ ଘର ସ୍ୱଚ୍ଛ ପାନୀୟ ଜଳ ଯୋଗାଇବା ପାଇଁ ସରକାର ଅନେକ ଗ୍ରାମରେ ପାଣି ଟାଙ୍କି ନିର୍ମାଣ କରିଛନ୍ତି। ହେଲେ ବହୁ ଗ୍ରାମରେ ନିର୍ମାଣ ହୋଇଥିବା ପାଣି ଟାଙ୍କି ଗୁଡ଼ିକ ଏବେ ଅଚଳ ରହିଥିବାରୁ ଗ୍ରାମବାସୀମାନେ ଚୁଆଁ ପାଣି କିମ୍ବା ଘଣ୍ଟା ଘଣ୍ଟା ଅପେକ୍ଷା କରି ଟ୍ୟୁବୱେଲ୍ ପାଣିରେ ନିଜର ଶୋଷ ମେଣ୍ଟାଉଛନ୍ତି। ତେଣୁ ଅଚଳ ହୋଇଯାଇଥିବା ପାଣି ଟାଙ୍କି ଗୁଡ଼ିକୁ ପୁନରୁଦ୍ଧାର କରି ଚଳନକ୍ଷମ କରିବା ପାଇଁ ଏବେ ସାଧାରଣରେ ଦାବି ସୃଷ୍ଟି ହୋଇଛି।